Good morning, children. Okay, ତ ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ପାଠ 9 କମ୍ପ୍ଲିଟ୍ କରିଦେଇଛେ। ପାଠ 9ରେ ଆମେ କେଉଁ ମାତ୍ରା ଶିଖିଲେ? ନନ୍ତ ଅନ୍ତ ଆଉ ନନ୍ଥ ଅନ୍ଥ ମାତ୍ରା ଶିଖିଲେ। ତ ପିଲାମାନେ, ଆମେ ପାଠ 1 ଠାରୁ ଆରମ୍ଭ କରି ପାଠ 9 ଯାଏଁ ଅନେକ ଗୁଡ଼ିଏ ମାତ୍ରା ଶିଖିଲେଣି। ତ ଆଜି ଆମେ ଗୋଟିଏ ଗୀତ ପଢ଼ିବା, ଯେଉଁଟାକି ତୁମ ବୁକ୍ରେ ଅଛି। ତୁମେମାନେ ପିଲା ଜାଣିଛ କି ଆମକୁ କିଏ ଖାଦ୍ୟ ଯୋଗାଉଛି? ଯାହାର ଯାହା ଯିଏ ନଥିଲେ ଆମେ ଖାଦ୍ୟ ପଦାର୍ଥ ପାଇପାରିନଥାନ୍ତୁ। ଖାଦ୍ୟ ପଦାର୍ଥ ଆମକୁ ଠିକ୍ ସମୟରେ ଯୋଗାଇବାରେ କିଏ ସବୁଠୁ ବଡ଼ ଭୂମିକା ନିଭାଉଛି, ତୁମେମାନେ ଜାଣିଛ କି? ହଁ, ସିଏ ହେଉଛି ଆମର କିଏ? କୃଷକ ଭାଇ, ଫାର୍ମର। ଯଦି କୃଷକ ଭାଇ କୃଷି କାମ ନ କରନ୍ତା, ତାହେଲେ ଆମେ ସଠିକ୍ ସମୟରେ ଖାଦ୍ୟ ପଦାର୍ଥ ପାଇପାରିବା ନାହିଁ ଏବଂ ଆମକୁ ଭୋକିଲା ରହିବାକୁ ପଡ଼ିବ। ସେ କୃଷି କାମ କରୁଅଛି ବୋଲି ଆମକୁ ଆମ ଇଚ୍ଛା ମୁତାବକ ଖାଦ୍ୟ ପଦାର୍ଥ ଠିକ୍ ସମୟରେ ମିଳିଯାଉଛି ଏବଂ ଆମ ଦେଶରେ ବା ଆମ ଜାତିର କୌଣସି ଲୋକ, କୌଣସି ବ୍ୟକ୍ତି ଭୋକରେ ରହୁନାହାନ୍ତି। କାହିଁକି ନା କୃଷି ଭାଇମାନେ ଦିନ ରାତି ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ବହୁତ ପରିଶ୍ରମ କରୁଛନ୍ତି ଏବଂ ତାଙ୍କ ପରିଶ୍ରମ ଫଳସ୍ୱରୂପ ଆମ ଦେଶବାସୀମାନେ ସମସ୍ତେ କ'ଣ କେହି ଭୋକିଲା ରହୁନାହାନ୍ତି। ସମସ୍ତେ ଖାଇବାକୁ ସଠିକ୍ ସମୟରେ ପାଇପାରୁଛନ୍ତି। ତ ସେଇଭଳି ପିଲାମାନେ, ଆମେ ଆଜି ଯେଉଁ ଗୀତଟି ପଢ଼ିବା, ସେ ଗୀତଟି ହେଉଛି କୃଷକ ଭାଇ ବିଷୟରେ। ତ ଚାଲ ଆମେ ଆରମ୍ଭ କରିବା, କୃଷକ ଭାଇ ବିଷୟରେ ଆଉ ଟିକେ ଅଧିକ ଜାଣିବା ସେ ଗୀତଟିକୁ ପଢ଼ି। ଓକେ, ତ ଓଡ଼ିଆ ବୁକ୍ର ପୃଷ୍ଠା ନମ୍ବର 43 ବାହାର କର। ସେହିଠାରେ କୃଷକ ଭାଇ ଗୀତଟି ଅଛି। ଆଚ୍ଛା ଦେଖ, ଏଇ ଯେଉଁ ଛବିଟି ଦେଖୁଛ, ଏହି ଛବିରେ ତୁମେ କ'ଣ ବୁଝୁଛ ପିଲାମାନେ? ଯେ ଦୁଇଟି ବଳଦ ଅଛନ୍ତି, ତାଙ୍କ ବେକରେ କ'ଣ ହେଇଛି? ଲଙ୍ଗଳ ପଡ଼ିଛି ଏବଂ ପଛରେ ଚାଷୀ ଭାଇ କ'ଣ କରୁଛି? ସେ ଲଙ୍ଗଳଟିକୁ ଧରି ଜମିରେ ତାର ଚାଷ କାମରେ ବ୍ୟସ୍ତ ଅଛି। ଅଛି ନା ନାହିଁ? ତ କୃଷକମାନେ ଯେଉଁ ଅଛନ୍ତି, ସେମାନେ ଆମ ପାଇଁ କ'ଣ ବହୁତ କଠିନ ପରିଶ୍ରମ କରନ୍ତି, ଯାହାଫଳରେ ଆମେ ଖାଦ୍ୟ ଶସ୍ୟ ସବୁ ପାଇପାରିଥାଉ। ତ ଏବେ ଚାଲ ଆମେ ଗୀତଟି ଆରମ୍ଭ କରିବା। ଦେଖ, କୃଷକ ଭାଇରେ କୃଷକ ଭାଇ, କୃଷି କାମ କରି ପେଟ ପୋଷଇ। ଖରା ବରଷାକୁ ଖାତର ନାହିଁ, ସବୁ ଦୁଃଖ ସହି ଦେଶ ପାଳଇ। ରାତି ନ ପାହୁଣୁ କ୍ଷେତକୁ ଯାଏ, ଚାଷ କାମ କରି ଆହାର ଦିଏ। ବିଲରେ ଖଟୁ ତୁ ରକ୍ତ ନିଗାଡ଼ି, ଆମ ପାଇଁ ଦେଉ ଖାଦ୍ୟ ସଜାଡ଼ି। ରକତ ନିଗାଡ଼ି କ୍ଷେତରେ ଖଟେ, ଦେଶ ଜାତି ପାଇଁ ମହାନ ଅଟେ। ମାଟିକୁ କୋଳରେ ନେଉ କୋଳେଇ, ସେହି ମାଟିରେ ତ ସୁନା ଫଳଇ। ସୁନା କ୍ଷେତ ଦେଖି ନାଚେ ତୋ ମନ, ସେ ସୁନା ତୋ ପାଇଁ ଆଣେ ସପନ। ସପନ ସାକାର ହୁଅଇ ଯେବେ, ଶ୍ରମ ତା ସାର୍ଥକ ହୁଅଇ ତେବେ। ବହୁତ ସୁନ୍ଦର ହେଇଛି କୃଷକ ଭାଇ ଗୀତଟି। କୃଷକ ଭାଇ ବିଷୟରେ ବହୁତ ଭଲ ଭାବରେ ଏଇ ଗୀତରେ ଦେଇଛି, ଯାହାକୁ ଏବେ ଆମେ ବୁଝିବା। ଦେଖ, କୃଷକ ଭାଇରେ କୃଷକ ଭାଇ। କୃଷକ ଭାଇ, ତୁମେ ଜାଣିଛ କୃଷକ କାହାକୁ କୁହାଯାଏ? ଯିଏ କୃଷି କାମ କରେ, ତାକୁ ଆମେ କହୁ କୃଷକ। ହେଲା? ତ ଗୀତରେ କ'ଣ କୁହାଯାଇଛି? କୃଷକ ଭାଇରେ କୃଷକ ଭାଇ, କୃଷି କାମ କରି ପେଟ ପୋଷଇ। ତ କୃଷକ ଭାଇ କ'ଣ କରେ ନା କୃଷି କାମ କରି ତାର ପେଟକୁ ପୋଷେ। କୃଷି ଅର୍ଥ କ'ଣ? ଚାଷବାସ କରିବା, ହେଲା? ସେ ଚାଷ କାମ କରି ତା ନିଜ ପେଟ ପୋଷିବା ସହିତ ତାର ପରିବାରରେ ଥିବା ସମସ୍ତ ସଦସ୍ୟମାନଙ୍କର ପେଟକୁ ପୋଷିଥାଏ। ଖରା ବରଷାକୁ ଖାତର ନାହିଁ, ସବୁ ଦୁଃଖ ସହି ଦେଶ ପାଳଇ। ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଯେକୌଣସି ଋତୁ ବି ଆସୁ, ଯେତେ ଖରା ବର୍ଷା ଶୀତ ହେଲେ ଆମ କୃଷକ ଭାଇ କ'ଣ କରେ? ତାକୁ ଖାତିର କରେ ନାହିଁ। ଖାତର ନାହିଁ ଅର୍ଥାତ୍ ତାକୁ ଖାତିର କରେ ନାହିଁ, ଡରିଯାଏ ନାହିଁ। ସବୁ ଦୁଃଖକୁ, ସବୁ କଷ୍ଟକୁ କୃଷକ ଭାଇ ସହିଯାଏ ଏବଂ ଦେଶକୁ ପାଳିବାରେ ଲାଗିପଡ଼େ। କାହିଁକି? ଯଦି କୃଷକ ଭାଇମାନେ ଦୁଃଖ କଷ୍ଟକୁ, ଖରା ବର୍ଷା ଶୀତ କାକରରୁ ଦୁଃଖ କଷ୍ଟକୁ ନ ସହିବେ, ତେବେ ସାରା ଦେଶବାସୀ କ'ଣ ଭୋକିଲା ରହିଯିବେ। ସେଥିପାଇଁ ସେ ଦେଶବାସୀଙ୍କର ମଙ୍ଗଳ କାମନା ପାଇଁ ନିଜେ ସବୁ ଦୁଃଖ କଷ୍ଟକୁ ସହି ଯାଇଥାଏ।
ରାତି ନ ପାହୁଣୁ କ୍ଷେତକୁ ଯାଏ, ଚାଷ କାମ କରି ଆହାର ଦିଏ। ରାତି ନ ପାହୁଣୁ, ତ କୃଷକ ଭାଇର କାମ ହେଉଛି କ'ଣ? ରାତି ନ ପାହୁଣୁ, ଭୋର ସମୟରେ, ମାନେ ସୂର୍ଯ୍ୟ ଉଇଁ ନଥିବେ, ଅନ୍ଧାରୁଆ ଟିକେ ଟିକେ ଥିବ, ସକାଳ ହୋଇ ଆସୁଥିବ, ଠିକ୍ ସେଇ ଭୋର ସମୟରେ କ'ଣ ହେବ? କୃଷକ ଭାଇ ତାର କ୍ଷେତକୁ, କ୍ଷେତ ଅର୍ଥ କ'ଣ? ତାର ବିଲକୁ ଯାଏ। ସେଠାରେ ସେ ଚାଷ କାମ କରେ। ତାର କ୍ଷେତରେ ଯାହା ସବୁ କାମ ଥାଏ, ଯେମିତି ଗଛ ଲଗାଇବା, ପାଣି ଦେବା, କୌଣସି ଶୁଖିଲା ଗଛ ହେଲେ ତାକୁ ଉପାଡ଼ିବା, ବଳଦକୁ ଲଗାଇ କ'ଣ କରିବ, ବଳଦ ସାହାଯ୍ୟରେ ଚାଷ କରିବା, ଏହିଭଳି କାମ ସବୁ ସେ ଯାଇକି ତାର ବିଲରେ କରିଥାଏ ଏବଂ ଆହାର ଯୋଗାଇଥାଏ ଆମକୁ। ବିଲରେ ଖଟୁ ତୁ ରକ୍ତ ନିଗାଡ଼ି, ଆମ ପାଇଁ ଦେଉ ଖାଦ୍ୟ ସଜାଡ଼ି। ତ କୃଷକ ଭାଇ କ'ଣ କରେ ନା ବିଲରେ ନିଜର ରକ୍ତ ଝାଳ ସବୁକିଛି ସେ ନିଗାଡ଼ି ଦିଏ। ନିଗାଡ଼ି ଅର୍ଥ ବୁହାଇ ଦିଏ। ତ ବିଲରେ ସେ ଖଟେ ଏଭଳି ଯେ, ଖଟେ ମାନେ କ'ଣ? ବହୁତ କାମ କରେ, ବହୁତ ପରିଶ୍ରମ କରେ, ଯାହା ସେ ତା ଦେହରୁ ଝାଳ ବାହାରେ, ରକ୍ତ ବାହାରେ, ଏସବୁକୁ ସେ ଉଜାଡ଼ି ଦେଇ ବା ବୁହାଇ ଦେଇ ଆମମାନଙ୍କର ହିତ ପାଇଁ, ଆମମାନଙ୍କର ମଙ୍ଗଳ ପାଇଁ ସେ ଆମ ପାଇଁ ଖାଦ୍ୟ ସଜାଡ଼ି ଦିଏ। ଯଦି କୃଷକ ଭାଇ ତା'ର ରକ୍ତ ଝାଳକୁ ନ ବୁହାଇବ, ତେବେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଭୋକିଲା ରହିବା। କାହିଁକି ନା ସେ ବହୁତ ପରିଶ୍ରମୀ ଅଟେ। ଖୁବ୍ ପରିଶ୍ରମୀ ହୋଇଥିବାରୁ ଆମ ଦେଶବାସୀ ମଧ୍ୟ କ'ଣ କେହି ଭୋକରେ ରହୁନାହାନ୍ତି। ଦେଖ, ରକତ ନିଗାଡ଼ି କ୍ଷେତରେ ଖଟେ, ଦେଶ ଜାତି ପାଇଁ ମହାନ ଅଟେ। ରକତ ନିଗାଡ଼ି କ୍ଷେତରେ ଖଟେ ମାନେ ତାର ରକତକୁ ବୁହାଇ, ରକତ, ରକତ କହିଲେ କ'ଣ? ରକ୍ତ। ତାର ରକ୍ତକୁ ଦେହରୁ ବୁହାଇ ସେ ତାର ବିଲରେ ଦିନ ରାତି ଏକ କରି ଖଟିଥାଏ। ଦେଶ ଜାତି ପାଇଁ ମହାନ ଅଟେ। ତାର ଏଇ ଯେଉଁ ଖଟଣି, ଏଇ ଯେଉଁ ପରିଶ୍ରମ କାମ ଆମ ଦେଶ ପାଇଁ, ଆମ ଜାତି ପାଇଁ ବହୁତ ବଡ଼ ମୂଲ୍ୟବାନ କାମ ଅଟେ, ମହାନ ଅଟେ। ମାଟିକୁ କୋଳରେ ନେଉ କୋଳେଇ, ସେହି ମାଟିରେ ତ ସୁନା ଫଳଇ। କୃଷକ ଭାଇର କ'ଣ ହେଉଛି? ମାଟି ହେଉଛି ମା ପରି। ଆମର କ'ଣ ମାଟି ହେଉଛି ମା, ଆମ ଜନ୍ମଭୂମି ହେଉଛି ଆମର ମା। ତ ସେଇ ମାଟିକୁ କୃଷକ ଭାଇ ଏତେ ଭଲ ପାଏ, ତାକୁ ସେ ତାର କୋଳରେ କ'ଣ କରେ? କୋଳେଇ ନିଏ, ତାକୁ ଗେଲ କରେ। ସେହି ମାଟିରେ ତାର ସୁନା ଫଳଇ। ସେ ସେହି ମାଟିରେ କ'ଣ ଚାଷବାସ କାମ କରେ। ତ ସେ ଯେଉଁ କାମ କରି କଷ୍ଟ କରିଥାଏ, ଯେତେ ରକ୍ତ ନିଗିଡ଼ାଇ ଝାଳ ବୁହାଇ ଯେଉଁ କଷ୍ଟଟି କରେ, ତାର କଷ୍ଟର ଫଳ ସ୍ୱରୂପ କ'ଣ ଫଳିଥାଏ? ସୁନା। ସୁନା ଅର୍ଥ ମୂଲ୍ୟବାନ ଧାତୁ ପଦାର୍ଥ ନୁହଁ। ସୁନା ହେଉଛି କ'ଣ? ସେ ଯେଉଁ ଫସଲ କାମ କରେ, ସେ ଯେଉଁ ତାର ଦିନ ରାତିକୁ ଏକ କରି ଫସଲରେ କରିବାରେ ସମୟ ଦେଇଥାଏ, ଫଳସ୍ୱରୂପ ସେ ଯେଉଁ ଗଛମାନେ, ସେ ଯେଉଁ ଗଛ ଗୁଡ଼ିକୁ ଲଗାଇଥାଏ ବା ଶସ୍ୟ ଜାତୀୟ ଗଛ ଗୁଡ଼ିକୁ ସେ ଲଗାଇଥାଏ, ସେଥିରେ ଯେଉଁ ଫଳ ସବୁ ଫଳିଥାଏ, ତାହା ତା ପାଇଁ ସୁନା ରୂପା ଠାରୁ ଭଳି କ'ଣ ବଳିକି ହୋଇଥାଏ। ବହୁତ ମୂଲ୍ୟବାନ ତା ପାଇଁ ତା'ର ଫଳ, ଗଛରେ ଫଳିଥିବା ଫଳ ଗୁଡ଼ିକ। ସୁନା କ୍ଷେତ ଦେଖି ନାଚେ ତୋ ମନ, ସେ ସୁନା ତୋ ପାଇଁ ଆଣେ ସପନ। ସୁନା କ୍ଷେତ ଦେଖି ନାଚେ ତୋ ମନ। କୃଷକ ଭାଇ ଯେଉଁ ତାର କ୍ଷେତରେ ସେ ଚାଷ କରିଥାଏ, ସେ କ୍ଷେତରେ ପୁରା ଭରପୁର ଫଳ ଫୁଲ ସବୁ ଦେଖି ତାର ମନଟି ଖୁସି ହୋଇଯାଏ ଏବଂ ସେହି ଖୁସି, ସେହି ସୁନା ତା ପାଇଁ ଆଣେ ନାନା ପ୍ରକାର ସପନ। ସେ କେମିତି ତାର ପରିବାରର ଭରଣ ପୋଷଣ କରିବ, ତା ଦେଶବାସୀର ସମସ୍ତ ଭାଇ ଭଉଣୀମାନଙ୍କୁ ଖୁସିରେ ରଖିବ, ଏହିଭଳି ନାନା ସୁନ୍ଦର ସ୍ୱପ୍ନ ସେ ତା ପାଇଁ ଆସିଥାଏ। ଆଚ୍ଛା, ସୁନା କ୍ଷେତ, ପିଲାମାନେ ତୁମେ ଦେଖ, ଧାନ ଦେଖିଛ? ଧାନ ଆମକୁ କିଭଳି ଦେଖାଯାଏ? ଧାନର ରଙ୍ଗ କ'ଣ? ସୁନାର ରଙ୍ଗ ଭଳି। ତ ଯେତେବେଳେ ଧାନ ବଗିଚା ବା ଯେଉଁ ବିଲରେ ଧାନ ବହୁତ ସାରା ଫଳେ, ତାକୁ ତୁମେ ଦୂରରୁ ଲକ୍ଷ୍ୟ କରିବ, ତାହା ସୁନା ଭଳି ସୂର୍ଯ୍ୟ କିରଣ ପଡ଼ି ତାହା ଉପରେ ତାହା ସୁନା ଭଳି ଚକଚକ୍ ମାରୁଥାଏ। ତ ସେଇ ଧାନ ବା ସେହି ଶସ୍ୟ କୃଷକ ଭାଇ ପାଇଁ ସୁନାଠାରୁ ବି ଅତ୍ୟଧିକ ମୂଲ୍ୟବାନ ଅଟେ, ଯାହାକୁ ଦେଖି ସେ ଖୁସିରେ ନାଚି ଉଠେ। ସପନ ସାକାର ହୁଅଇ ଯେବେ, ଶ୍ରମତା ସାର୍ଥକ ହୁଅଇ ତେବେ। ଯେବେ ତାର ସ୍ୱପ୍ନ ସାକାର ହୋଇଯାଏ, ପୂରଣ ହୋଇଯାଏ, ତାର ଦିନ ରାତି ଏକ କରି କାମ କରିବା, ଖରା ବର୍ଷା ଶୀତକୁ କ'ଣ ଖାତିର ନ କରି ଖଟିବା, ଏହିଭଳି କାମ କରି ସେ ଯେତେବେଳେ ତାର ସଠିକ୍ ଫଳ ପାଏ, ଉଚିତ ଫଳ ପାଏ, ସେତେବେଳେ ତାର ଶ୍ରମ, ଶ୍ରମ ଅର୍ଥ କ'ଣ? ପରିଶ୍ରମ, ହାର୍ଡ଼ୱାର୍କ। କୃଷକ ଭାଇର ପରିଶ୍ରମ ସାର୍ଥକ, ସାର୍ଥକ କ'ଣ? ସଫଳ ହୋଇ ସେବେ।
ବୁଝିହେଲା ପିଲାମାନେ? ତ ଗୀତଟି ଖୁବ୍ ସୁନ୍ଦର ହୋଇଛି ଏବଂ ତାହାକୁ ତୁମେମାନେ ଅଭ୍ୟାସ କରିବ ଏବଂ ଅଭ୍ୟାସ କରିଲେ ଏହା କ'ଣ ତୁମେମାନେ ବହି ନ ଦେଖି ବୋଲିବାକୁ ମଧ୍ୟ ଚେଷ୍ଟା କରିବ, କାହିଁକି ନା ଗୀତଟି ବହୁତ ଭଲ ଲାଗିଛି। ଏହାକୁ ତୁମେ ପଢ଼ିଲେ ଆହୁରି ଭଲ ଭାବରେ ତା'ର ମିନିଂ ସବୁ ତୁମେ ବୁଝିପାରିବ। ତ ଆଜି ପାଇଁ ଆମର କ୍ଲାସ୍ ଏତିକି। Thank you, children.